ବଲିଉଡ କୁଇନ୍ କଙ୍ଗନା ରାଣାୱତଙ୍କୁ 31 ବର୍ଷ ହୋଇଯାଇଛି। ଆଜି ହେଉଛି କଙ୍ଗନାଙ୍କର 31ତମ ଜନ୍ମଦିନ। 1987 ମସିହା ମାର୍ଚ୍ଚ 23 ତାରିଖରେ ହିମାଚଳ ପ୍ରଦେଶ ମଣ୍ଡି ଜିଲ୍ଲାସ୍ଥିତ ସୁରଜପୁରଠାରେ ଜନ୍ମଗ୍ରହଣ କରିଥିଲେ କଙ୍ଗନା। ଆଜିର ଦିନରେ ଆମେ କଙ୍ଗନାଙ୍କ ବିଷୟରେ ଏମିତି ଏକ କଥା କହିବାକୁ ଯାଉଛୁ, ଯାହା ଶିକ୍ଷିତ ସମାଜ ପାଇଁ କଳା ଦାଗ ହୋଇ ରହିଛି। ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ, ବଲିଉଡରେ ଏବେ ରାଜ କରୁଥିବା ଏହି ଷ୍ଟାର ଦିନେ ପରିବାର ଲୋକଙ୍କ ପାଇଁ ଅଲୋଡ଼ା ଥିଲେ। ଅତୀତରେ ନିଜେ କଙ୍ଗନା ଏହାର ଖୁଲାସା କରିଥିଲେ। ଆସନ୍ତୁ ଜାଣିବା କାହିଁ ଏହି ବ୍ୟୁଟି କୁଇନ୍ଙ୍କ ଜନ୍ମରେ ଖୁସି ନଥିଲେ ପରିବାର ଲୋକ। ଏକ ସାକ୍ଷାତକାରରେ କଙ୍ଗନା କହିଥିଲେ, ଯେତେବେଳେ ମୋର ଜନ୍ମ ହୋଇଥିଲା ମୋ ମାତା ପିତା ଖୁସି ନଥିଲେ, କାରଣ ମୋ ଉପରେ ଆଉ ଏକ ଝିଅ ଥିଲା। ମୋ ବଡ଼ ଭଉଣୀ ଯେତେବେଳେ ଜନ୍ମ ହୋଇଥିଲେ ପୁରା ପରିବାର ବେଶ ଖୁସି ଥିଲେ। ହେଲେ ଦ୍ୱିତୀୟ ସନ୍ତାନ ଭାବେ ଯେବେ ମୁଁ ଜନ୍ମ ହୋଇଥିଲି, ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଖାଲି ସେତିକି ନୁହେଁ, ପରିବାର ଲୋକେ ମୋତେ ଅଲୋଡ଼ା ଶିଶୁ ମାନୁଥିଲେ। କଙ୍ଗନାଙ୍କ ପିତା ଅମରଦୀପ ରାଣାୱତ ଜଣେ ବିଜନେସମ୍ୟାନ୍ ଓ ମା ଆଶା ରାଣାୱତ ଶିକ୍ଷୟିତ୍ରୀ। ହେଲେ କଙ୍ଗନାଙ୍କ ଅତି ନିଜର ହେଉଛନ୍ତି ତାଙ୍କ ବଡ଼ ଭଉଣୀ ରଙ୍ଗୋଲି। ଏସିଡ୍ ଆଟାକ୍ ପରି ମରଣାତ୍ମକ ଯନ୍ତ୍ରଣା ସହି ନୂଆ ରୂପରେ ଜିଇଁବା ଆରମ୍ଭ କରିଥିବା ରଙ୍ଗୋଲି ଉପରେ ବାୟୋପିକ୍ ବନାଇବାକୁ କଙ୍ଗନାଙ୍କର ଇଚ୍ଛା ରହିଛି। କଙ୍ଗନାଙ୍କର ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କ ନାଁ ଅକ୍ଷତ। କଙ୍ଗନାଙ୍କୁ ଆରମ୍ଭରୁ ହିଁ ମଡେଲିଂର ସୌକ ଥିଲା। ଅଭିନୟ କରିବାକୁ ମଧ୍ୟ ଭଲ ଲାଗୁଥିଲା। ଏହି ନିଶା ତାଙ୍କୁ ମୁମ୍ବାଇର ରୂପେଲି ଦୁନିଆକୁ ଟାଣି ଆଣିଥିଲା। ମାତ୍ର 15 ବର୍ଷ ବୟସରେ କଙ୍ଗନା ଘରୁ ଲୁଚି ଦିଲ୍ଲୀ ପଳାଇଥିଲେ। ଦିଲ୍ଲୀର ହ୍ୟାବିଟେଟ୍ ସେଣ୍ଟରରେ ଅନେକ ଦିନ ରହିବା ପରେ ତାଙ୍କୁ ଆକ୍ଟିଂ କରିବାର ସୁଯୋଗ ମିଳିଥିଲା। 5ରୁ 6 ମାସ ପରେ ଆକ୍ଟିଂ ୱାର୍କସପ୍ର ଅରବିନ୍ଦ ଗୌଡ଼ କଙ୍ଗନାଙ୍କୁ ସୁଯୋଗ ଦେଇଥିଲେ। ବ୍ୟାକ୍ ଷ୍ଟେଜ୍ରେ ଅଭିନୟ କରୁ କରୁ ତାଙ୍କୁ ଥରେ ଆଙ୍କରିଂ କରିବାକୁ ମୌକା ମିଳିଥିଲା। ଏହାପରେ ସେ ମୁମ୍ବାଇ ପଳାଇ ଆସିଥିଲେ। ଘରୁ ଲୁଚି ପଳାଇବା କାରଣରୁ କଙ୍ଗନାଙ୍କ ସହ ତାଙ୍କ ବାପା ଅନେକ ବର୍ଷ ଯାଏଁ କଥା ହୋଇନଥିଲେ। ତାଙ୍କ ମାତାପିତା ଚାହୁଁଥିଲେ କଙ୍ଗନା ଜଣେ ଡାକ୍ତର ହେଉ, କିନ୍ତୁ କଙ୍ଗନା ମଡେଲିଂ ଦୁନିଆରେ ନିଜ ପାଦ ଥାପିଥିଲେ ଓ ପ୍ରସିଦ୍ଧ ନାଟ୍ୟମଞ୍ଚ ନିର୍ଦ୍ଦେଶକ ଅରବିନ୍ଦ ଗୌଡ଼ଙ୍କ ପାଖରୁ ଅଭିନୟ ଶିଖିଥିଲେ। କଙ୍ଗନାଙ୍କର ପ୍ରଥମ ବଲିଉଡ ଫିଲ୍ମ ଥିଲା ଗ୍ୟାଙ୍ଗଷ୍ଟର। ଏହା 2006ରେ ରିଲିଜ୍ ହୋଇଥିଲା। ଏଥିପାଇଁ ତାଙ୍କୁ ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ କ୍ୟାଟେଗୋରୀରେ ଫିଲ୍ମଫେୟାର ଆୱାର୍ଡ ମିଳିଥିଲା। ଏହାପରେ ସେ Fashion, Woh Lamhe, Life in a Metro, Once Upon a Time in Mumbai, Tanu Weds Manu, Queen, Tanu Weds Manu Returns ଓ କ୍ରିଶ୍ 2 ପରି ସୁପରହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି। କିନ୍ତୁ Knockout, No Problem, Revolver Rani, Katti Batti ପରି ଫିଲ୍ମ ବକ୍ସ ଅଫିସରେ ସେତେଟା କମାଲ କରିପାରିଲା ନାହିଁ। କ୍ୱିନ୍ ଓ ତନୁ ୱେଡ୍ସ ମନୁ ରିଟର୍ଣ୍ଣସ୍ ଫିଲ୍ମରେ ଚମତ୍କାର ଅଭିନୟ ପାଇଁ କଙ୍ଗନାଙ୍କୁ ବେଷ୍ଟ ଆକ୍ଟ୍ରେସ୍ କ୍ୟାଟେଗୋରୀରେ ଫିଲ୍ମଫେୟାର ଆୱାର୍ଡ ମିଳିଥିଲା। ତେବେ କଙ୍ଗନାଙ୍କ ଜନ୍ମ ଦିବସରେ ଓଡିଶା ରିପୋର୍ଟର ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା।